ଆଜିଠୁ କଡ଼ାକଡ଼ି ହେଲା ଟ୍ରାଫିକ୍ ଚେକିଂ, ଉଲ୍ଲଂଘନ କଲେ ନିସ୍ତାର ନାହିଁ। ମୋ ସରକାରରେ ସାମିଲ ହେଲା ଆଉ 5 ଗୋଟି ବିଭାଗ: ସାଂସ୍କୃତିକ ଓ ପର୍ଯ୍ୟଟନ, ସୂଚନା ଏବଂ ଲୋକ ସମ୍ପର୍କ, କ୍ରୀଡ଼ା ଓ ଯୁବ ବ୍ୟାପାର, ଜଙ୍ଗଲ, ପରିବେଶ, ଦକ୍ଷତା ବିକାଶ ଓ ବୈଷୟିକ ବିଭାଗ। ଆଜିଠାରୁ ଜନସାଧାରଣ ଏକ୍ସପ୍ରେସ୍ କଟକ ଭୁବନେଶ୍ୱର ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। କଟକ ବଡ଼ ମେଡିକାଲରେ ବିରଳ ଅସ୍ତ୍ରୋପଚାର ସଫଳ ହୋଇଛି। 1.5 ବର୍ଷର ଶିଶୁ ହାତରେ ପ୍ଲାଷ୍ଟିକ୍ ସର୍ଜରୀ। ବିଶି ଆଙ୍ଗୁଠି କାଟି ବୁଢ଼ା ଆଙ୍ଗୁଠି ଭାବେ କରାଗଲା ପ୍ରତିରୋପଣ। ମାର୍ଚ୍ଚ ମାସ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ହେବାକୁ ଥିବା ବ୍ୟାଙ୍କ ଧର୍ମଘଟକୁ ପ୍ରତ୍ୟାହୃତ। ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, କେନ୍ଦ୍ରମନ୍ତ୍ରୀ କଲେ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ଜମ୍ମୁଝରରେ ଖୋଲିବ ମହାତ୍ମା ଗାନ୍ଧୀ ଜେଲ୍ ଏକାଡେମୀ। ଜେଲ୍ କର୍ମଚାରୀଙ୍କୁ ଦିଆଯିବ ପ୍ରଶିକ୍ଷଣ। ଚୀନରେ କରୋନାରେ ମୃତ୍ୟୁ ସଂଖ୍ୟା 3000କୁ ଟପିଲାଣି। ରାଜ୍ୟପାଳଙ୍କ ସଚିବ ହେଲେ ଆଇଏଏସ୍ ପ୍ରମୋଦ ମେହେର୍ଦ୍ଦା, ମଧୁସୂଦନ ପାଢ଼ୀ ହେଲେ ଚକବନ୍ଦୀ କମିଶନର। 1143ଟି ଯୁକ୍ତ 2 ପରୀକ୍ଷା କେନ୍ଦ୍ରରେ ଲାଗିଲା ସିସିଟିଭି। ଚଳିତ ମାସ 3ରୁ ହେବାକୁ ଥିବା ପରୀକ୍ଷାରେ 3,50,800 ପିଲା ଦେବେ ପରୀକ୍ଷା। ଭୁବନେଶ୍ୱରରୁ ବାରାଣସୀକୁ ଉଡ଼ିଲା ଦୈନିକ ବିମାନ।